ବାह ଭାଇ ବାह, ଭେରି ଫାଣ୍ଟାଷ୍ଟିକ ଆକ୍ଟିଂ। ଭାଇ, ତମେ ଯଦି ଏମିତି ଆକ୍ଟିଂ କରିବ ନା, ଏ ବର୍ଷ ଡ୍ରାମାଟା ସୁପର ଡୁପର ହିଟ୍ ହବ।
ତାଲିଆ, ତାଲିଆ ଭାଇ, ତାଲିଆ ଭାଇ। ଭାଇ, ତମେ ଯେମିତି ଆକ୍ଟିଂ କରୁଛ ନା, ଏ ବର୍ଷ କ୍ଲବର ବେଷ୍ଟ ଆକ୍ଟିଂ ଆୱାର୍ଡଟା ତମର।
ଏ ଚୁପ୍ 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 ଚୁପ୍। ଆରେ, ତମକୁ ଏଠି ଶୁଣା ସବୁ କିଏ କହିଲା?
ଭାଉଜ କହିଲେ।
କୁନି, ଆରେ ତମେ ତ ଜାଣିଛ କାଲି ରାତି ପାଇଲେ ଡ୍ରାମା। ଆରେ ପାର୍ଟଟା ଟିକେ ଘୋଷେଇ ଦବନି? ଆରେ ଷ୍ଟେଜରେ ଅପମାନ ପାଇଲେ ତମ ମନ ଭଲ ହବ?
ଆଚ୍ଛା, ତମେ ଏକା ଅଲାଜୁକ ନା ତମରି ଭଳିଆ ଅଲାଜୁକ ଆଉ ଦୁନିଆରେ କିଏ ଅଛନ୍ତି? ହାଁ, ଆଉ କିଛି ଜୀବିକା ନାହିଁ, ସକାଳ ପହରୁ ଡ୍ରାମା, ଡ୍ରାମା, ଡ୍ରାମା।
ଆଚ୍ଛା ଭାଉଜ, ଭାଇ କୋଉଠି ମେଳା ଯାତ୍ରା ବୁଲିବାକୁ ଯାଆନ୍ତି? ଏଇ ବର୍ଷକୁ ଥରେ ମୁହଁରେ ଟିକେ ରଙ୍ଗ ମାରି ଗାଁ ଡ୍ରାମାରେ ପାଠ କରନ୍ତି। ତମେ ନିଜେ ଦେଖିଛ ଭାଇ କେମିତି ଆର ବର୍ଷ ପାଠ କରୁଥିଲେ।
ଆଉ ଭାଉଜ, ଭାଇ ଯେତେବେଳେ ପେଣ୍ଡାଲ ଉପରେ ଅଭିନୟ କରନ୍ତି, ଲୋକମାନେ ଯେତେବେଳେ ସବୁ ତାଳି ମାରନ୍ତି, ତମେ କଣ ଖୁସି ହଉନ ନା କଣ ମ?
ଆରେ ସେ ଖୁସି ନ ହେଇଥିଲେ ଏ ଘରକୁ ଆସିଥାନ୍ତା କାହିଁକି? ତମମାନଙ୍କର ଭାଉଜ ହେଇଥାନ୍ତା କାହିଁକି?
ହଁ, ମୋ ଗରଜ ପଡୁନଥିଲା, ମୁଁ ତମ ଡ୍ରାମା ଦେଖି ତମକୁ ବାହା ହଉଥିଲି, ବୁଝିଲ?
ଆଚ୍ଛା ଭାଉଜ, ଭାଇ ଯେତେବେଳେ ଲେଡି ଆର୍ଟିଷ୍ଟ ସାଙ୍ଗରେ ପାଠ କରନ୍ତି, ତମ ନାକଟା ରାଗରେ ଫୁଲିଯାଏ କାହିଁକି?
ଆଉ ଭାଉଜ, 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 ଆଉ ଭାଇ ଯେତେବେଳେ ପେଣ୍ଡାଲରେ ପାଥେଟିକ୍ ସିନ୍ କରନ୍ତି, ତମ କଇ କଇ ହେଇକିରି କାନ୍ଦ କାହିଁକି?
ଆରେ ବାବା, ସେଇଥିପାଇଁ କହୁଛି, ଏ ବର୍ଷ ତମ ଭାଇ ଡ୍ରାମାରେ ପାଠ କଲେ ମୁଁ ଜମା ଦେଖିବାକୁ ଯିବିନି।
ଏଇ, ମୁଁ ବାହାର ଲୋକଙ୍କ ତାଳି ପାଇଁ ମୁଁ ଡ୍ରାମାରେ ପାଠ କରେନି ମା।
ଆଉ?
ଏଇ, ମୁଁ କାହିଁକି ଡ୍ରାମାରେ ପାଠ କରେ ଜାଣିଛ?
କାହିଁକି?
ଆରେ ଦାଢି ନିଶ ଲଗେଇ ଯେତେବେଳେ ସକାଳୁ ସକାଳୁ ମୁଁ ଘରକୁ ଫେରେ, ତମ ଭାଉଜ ବା ନଡ଼ିଆ ତେଲ ଧରି ବସିଥାଏ, ମୋ ଦାଢି ଛଡ଼େ। ଆଉ ସେତିକିବେଳେ ସେ ମତେ ପଚାରେ, ଏଇ ମୋର କୋଉଠି ସବୁ ଭୁଲ ହେଲା, ମତେ ସବୁ କଥା ପଚାରେ, ଯେମିତି ମୋ ଡାଇରେକ୍ଟର।
କେତେ ଛୋପରା ଲୋକ ତମେ। ହେଇଠି ଶୁଣିଲ, ପିଲା ଦିଟା କେମିତି କଲେଜ ଯିବେ ସେ ପାଇଁ ଟଙ୍କା ଯୋଗାଡ଼ ହବାର ନାହିଁ, ଏଠି ଖାଲି ଡ୍ରାମା, ନଡ଼ିଆ ତେଲ, ପାଟ କଥା ଏଇଥିରେ ମାତିଥାଅ।
ଏ ମୋର ସେ କଥା ଜମା ମନେ ନାହିଁ। ଏ ଅବି।
ଭାଇ।
ଆରେ ତୋର କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର ତୋର?
ଏଇ ମେସ୍ ଖର୍ଚ୍ଚ 1500 ଆଉ ପକେଟ ମନି 800, ରିଆଡମିସନ ପାଇଁ 1700 ଟଙ୍କା ହେଲେ ହେଇଯିବ। ମୋର 4000 ଟଙ୍କା ହେଲେ ହେଇଯିବ।
ହଁ, ଆଉ ପପୁ ତୋର?
ଭାଇ, ମୋ ଟ୍ୟୁସନ ପଇସାରେ ମୁଁ ମେସ୍ ଖର୍ଚ୍ଚ ଆଡଜଷ୍ଟ କରିଦେବି। ବାକି ରହିଲା ରିଆଡମିସନ ଆଉ ବହି ପାଇଁ ଏମିତି ମୋର 2500 ଟଙ୍କା ହେଇଗଲେ ଚଳିଯିବ।
ମାନେ ହଁ, ଏ କୁନି।
ହଁ?
ଆରେ ଏତେ ଗୁଡ଼ାଏ ଟଙ୍କା ଏକା କୋଉଠୁ ଆସିବ?
ପାଟ ଖାତା ଘୋଷୁନ, ସେଇଥିରୁ ଝରିବ।
ଓହୋ, ତମେ ଟିକେ ପପୁ।
ଭାଇ।
ଅବି, ତମେ ଯା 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 ଯା, ରେଡି ଯା, ରେଡି ଯା। ଗଲାବେଳେ ଭାଉଜ ଠାରୁ ଟଙ୍କା ନେଇକିରି କଲେଜ ପଳେଇବ, ଯା।
କଣ କହିଲ? ଭାଉଜ ପାଖରେ? ଭାଉଜ ପାଖରେ କଣ ଥୋଇଥିଲା ଭଳିଆ କଥା କହିଦେଲ?
ଏ କୁନି, ଜୀବନକୁ ହାଲକା ଭାବରେ ଧରି ନେଇଥିବା ମୁଁ ଗୋଟେ ଖିଆଲି ମଣିଷ, ଯାହାର ସବୁ ଅଭାବ ତମେ ପୂରଣ କରିଛ। ଆଜି ତମେ ଥାଉ ଥାଉ ମୋ ଭାଇ ଦି ଜଣଙ୍କ ପାଇଁ ତମେ 6000 ଟଙ୍କା ଯୋଗାଡ଼ କରିପାରିବନି?
କଣ କରିବି କହିଲ? ସାଇ ପଡ଼ିଶା ସମସ୍ତଙ୍କ ଠାରୁ ଧାର ଆଣି ସାରିଲେଣି, ଆଉ କାହା ପାଖରେ ମୁହଁ ହରେଇବାକୁ ମତେ ଭଲ ଲାଗୁନି।
କିନ୍ତୁ ଭାଉଜ, ଆଜି ରିଆଡମିସନ ଲାଷ୍ଟ ଡେଟ୍।
ଭାଉଜ, ଆଜି ଆଡମିସନ ନହେଲେ ମତେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ହଁ, ହଉ ହଉ ହଉ, ଏଇ ନିଅ।
ନା।
ଆରେ ଧର।
ନାଇଁ କୁନି।
କଣ ଧର?
ଆରେ
ତମକୁ ମୋର ଆଣେ, ଆଗ ଧରିଲ। ଦେଖ, ଆକୁ କୋଉଠି ବିକି ଦିଅ, ନହେଲେ ବନ୍ଧା ପକେଇ ଦିଅ, ଯେମିତି ହେଲେ ଟଙ୍କା ଆଣ।
କୁନି, ଏ ଘରକୁ ଆସିବା ଦିନୁ ମୁଁ ତମ ପାଇଁ ସୁନା ମଶାଇ କରିନି, ଅଥଚ ଆଜି ତମେ ମୋ ଭାଇମାନଙ୍କ ପାଇଁ ତମ ବାପ ଘରୁ ଆଣିଥିବା ଏ କାନଫୁଲକୁ ମୁଁ ଆଜି ବିକିଦେବି?
କଣ କହିଲ? କଣ କହିଲ ତମେ? ମୋ ଭାଇ, ତମ ଗହଣା, ତାହେଲେ ସେମାନେ ମୋର କିଛି ନୁହନ୍ତି, କେହି ନୁହନ୍ତି ମୋର। ଏମାନଙ୍କ ଭାଉଜ ଡାକ ଠାରୁ ଏ କାନଫୁଲଟା କଣ ଏତେ ମୂଲ୍ୟବାନ? ଓ, ସେମାନେ ଖାଲି ତମ ଭାଇ, ମୋର ସେମାନେ କିଛି ନୁହନ୍ତି, ମୋ ପୁଅ ନୁହନ୍ତି।
ନାଇଁ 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 କୁନି, ମୋର ଭୁଲ ହେଇଗଲା କୁନି, ମୋର ଭୁଲ ହେଇଗଲା। ସେମାନେ ତମରି ପୁଅ। ଆରେ ତା ହେଇନଥିଲେ ମୋ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ କେବେ ହେଲେ ତମ ମାତୃତ୍ୱକୁ ବଳି ଦେଇନଥାନ୍ତ।
ଭାଉଜ, ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି ଆମେ କେବେ ଝୁଣ୍ଟି ପଡ଼ୁ, ସୁଖରେ ହଉ କି ଦୁଃଖରେ ଯଦି ଆମ ଆଖିରୁ କେବେ ଲୁହ ଝରି ପଡ଼େ, ତମର ଏଇ ପଣତ କାନିଟା ଯେମିତି ଆମ ପାଇଁ ପର ନ ହେଇଯାଏ।
ହଁ ଭାଉଜ।
ଝଡ଼ ବର୍ଷା ରାତିରେ ଯଦି ଆମେ ଦିଗ ହଜେଇ ବସାକୁ ଫେରିବାକୁ ଆମର ଡେରି ହୁଏ, ସେତେବେଳେ ଯେମିତି ଏ ମା ପଣତ କାନିଟା ବସାଟା ଆମଠୁ ଦୂରେଇ ନଯାଏ, ଦୂରେଇ ନଯାଏ ଆମଠୁ।
ପପୁ, ଅଭି, ଆରେ ତମେ ମାନେ ଏମିତି କ'ଣ କହୁଛ? ଯେତେ ଯାହା ହେଲେ ବି ପିଲାମାନଙ୍କ ପାଇଁ ମା ବସା କ'ଣ କେବେ ଦୂର ହେଇଯାଏ? ଆରେ ପିଲାମାନଙ୍କ ପାଇଁ ମାର ପଣତ କାନି କ'ଣ କେବେ ଚିରି ଛୋଟ ହେଇଯାଏ? ଏ ଅଭି, ଏ ପପୁ, ମାର ପଣତ କାନି ପରା ସବୁଠାରୁ ଲମ୍ବା।
ଆରେ ଏଇ ମୋର ଟିକି ଦୁନିଆ, ଏଇ ମୋର ହସ ଖୁସିର ସଂସାର, ବୁଝିଲ କୁନି? ଏ ଦୁନିଆର ସବୁ ଘରଠାରୁ ମୋ ଘରଟା ଟିକେ ନିଆରା।
ସତରେ ନା କ'ଣ ବା?
ହଁ କୁନି, ଏଇ ହସ ଖୁସିକୁ ନେଇ ମୁଁ ଜହ୍ନ ରାଇଜରେ ଖଣ୍ଡେ ଘର କରିଛି, ଯୋଉଠି ନାହିଁ ଝଡ଼, ନାହିଁ ବତାସ, ନାହିଁ ହିଂସା, ନାହିଁ କପଟ, ଅଛି କେବଳ ସ୍ନେହ ମମତାର ପଣତ କାନିରେ ସାଇତା ହେଇ ରହିଥିବା ଆଶା ଆଉ ଭରସା।
ଆଚ୍ଛା, ତାହେଲେ ଏମିତି କଥା।
ହଁ କୁନି, ସେଇ ଆଶା ଭରସାର ଅସୁମାରୀ ସ୍ୱପ୍ନକୁ ନେଇ ମୁଁ ଜହ୍ନ ରାଇଜରେ କରିଛି ଘର।
ମାଟି ଅଗଣାରେ ଝୋଟି ପକେଇଛି ଚୁନା ଚୁନା ତାରା ଫୁଲରେ।
ଆଶା ସବୁ ଆଜି ଭରସା ଗୋଟେ, ମେଘ ବରସୁଛି ଖୁସିରେ।
ମାଟି ଅଗଣାରେ ଝୋଟି ପକେଇଛି ଚୁନା ଚୁନା ତାରା ଫୁଲରେ।
ଆଶା ସବୁ ଆଜି ଭରସା ଗୋଟେ, ମେଘ ବରସୁଛି ଖୁସିରେ। ଏଠି ସବୁଦିନ ଫଗୁଣ, ନାହିଁ ଦୁଃଖ ଲୁହ ଶ୍ରାବଣ। ଏଠି ସବୁଦିନ ଫଗୁଣ, ନାହିଁ ଦୁଃଖ ଲୁହ ଶ୍ରାବଣ।
ସ୍ନେହ ସୁନାରେ ଛଡ଼ି ମୋ ରାଜନର।
ମୁଁ ଜହ୍ନ ରାଇଜରେ କରିଛି ଘର, ମୁଁ ଜହ୍ନ ରାଇଜରେ କରିଛି ଘର, ମୁଁ ଜହ୍ନ ରାଇଜରେ କରିଛି ଘର, ମୁଁ ଜହ୍ନ ରାଇଜରେ କରିଛି ଘର।
ମୁଁ ଜହ୍ନ ରାଇଜରେ କରିଛି ଘର। ମୁଁ ଜହ୍ନ ରାଇଜରେ କରିଛି ଘର। ମୁଁ ଜହ୍ନ ରାଇଜରେ କରିଛି ଘର। ମୁଁ ଜହ୍ନ ରାଇଜରେ କରିଛି ଘର।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।